Hi friends, welcome to my channel. ଚାଲନ୍ତୁ, ଯେଉଁ ଗ୍ରୀଷ୍ମ ଛୁଟିରେ ଦିଆହେଇଛି ଅବକାଶକାଳୀନ ଗୃହ କାର୍ଯ୍ୟ, ସେଥିରେ 9 କ୍ଲାସ୍ରେ ଥିବା ସାଇନ୍ସର SCL question answer discussion କରିବା। ତ କ ବିଭାଗରେ କ'ଣ ଦେଇଛି ନା 1 ନମ୍ବର ଦେଇଛି, ସୁବର୍ଣ୍ଣ ମର୍କଟ କେଉଁ ଜାତିରେ ଅନ୍ତର୍ଭୁକ୍ତ? ଅପସନ୍ କରେ ଦେଇଛି ବିଲୁପ୍ତ ଜାତି, ଖରେ ଦେଇଛି ଲୁପ୍ତପ୍ରାୟ ଜାତି, ଗରେ ଦେଇଛି ଅସୁରକ୍ଷିତ ଜାତି, ଘରେ ଦେଇଛି ଦୁର୍ଲଭ ଜାତି। ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଘ, ଦୁର୍ଲଭ ଜାତି। ଦେନ୍ କ୍ୱେଶ୍ଚନ୍ ନମ୍ବର 2, ଫେଲିସ୍ ଟାଇଗ୍ରିସ୍ କେଉଁ ପ୍ରାଣୀର ବୈଜ୍ଞାନିକ ନାମ? ଏଇଟା ବହୁତ ସହଜ କ୍ୱେଶ୍ଚନ୍। ଅପସନ୍ କରେ ଦେଇଛି ମହୁମାଛି, ଖରେ ଦେଇଛି ମନୁଷ୍ୟ, ଗରେ ଦେଇଛି ମାଙ୍କଡ଼, ଘରେ ଦେଇଛି ବାଘ। ଆର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଘ, ବାଘ। ଦେନ୍ କ୍ୱେଶ୍ଚନ୍ 3, ଦ୍ୱିପଦ ଶ୍ରେଣୀ ବିଭାଗ କାହା ଦ୍ୱାରା ଗଠିତ? ଅପସନ୍ କରେ ଦେଇଛି ଜାତି ଓ ପ୍ରଜାତି, ଖରେ ଦେଇଛି ଜାତି ଓ ଶ୍ରେଣୀ, ଗରେ ଦେଇଛି ବର୍ଗ ଓ ବଂଶ, ଘରେ ଦେଇଛି ପ୍ରଜାତି ଓ ବଂଶ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ କ, ଜାତି ଓ ପ୍ରଜାତି। ଦେନ୍ କ୍ୱେଶ୍ଚନ୍ 4, ଅବିଭକ୍ତ ପିଣ୍ଡି କେଉଁ ଉଦ୍ଭିଦରେ ଦେଖାଯାଏ? ଅପସନ୍ କରେ ଦେଇଛି ଥାଲୋଫାଇଟା, ଖରେ ଦେଇଛି ବ୍ରାଇଓଫାଇଟା, ଗରେ ଦେଇଛି ଟେରିଡୋଫାଇଟା, ଘରେ ଦେଇଛି ଜିମ୍ନୋସ୍ପର୍ମ। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ କ, ଥାଲୋଫାଇଟା। ଦେନ୍ କ୍ୱେଶ୍ଚନ୍ ନମ୍ବର 5, ଶରୀର ଅନେକ କାୟଖଣ୍ଡ ବା କକ୍ଷରେ ବିଭକ୍ତ ହୋଇଥିବା ପ୍ରାଣୀ। କରେ ଦେଇଛି ଅକ୍ଟୋପସ୍, ଖରେ ଦେଇଛି ଜିଆ, ଗରେ ଦେଇଛି ମାଛ, ଘରେ ଦେଇଛି ସି ଏନିମନ୍। କ'ଣ ରାଇଟ୍ ଆନ୍ସର୍ ହେବ ନା ଅପସନ୍ ଖ, ଜିଆ। ଦେନ୍ ଖ ବିଭାଗ କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି? ତିନୋଟି ମାଂସାହାରୀ ଉଦ୍ଭିଦର ନାମ ଲେଖ। ଦେଖନ୍ତୁ, ମୁଁ ଆନ୍ସର୍ ଲେଖିଛି। କ୍ୱେଶ୍ଚନ୍ ନମ୍ବର 1 କ'ଣ ଆନ୍ସର୍ ହେବ ନା କମଣ୍ଡଳୁ ଗଛ, ନେପେନ୍ଥିସ୍ ଆଉ ଡ୍ରସେରା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କର୍ଡାଟା ପର୍ବର ତିନୋଟି ମୁଖ୍ୟ ଲକ୍ଷଣ ଉଲ୍ଲେଖ କର। ଆନ୍ସର୍ କ'ଣ ହେବ? ତିନୋଟି ଲକ୍ଷଣ କ'ଣ କ'ଣ? ଗୋଟେ ହେଲା ପୃଷ୍ଠରଜ୍ଜୁର ଉପସ୍ଥିତି, ଆଉ ଗୋଟେ ହେଲା ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ, ଆଉ ଗୋଟେ ହେଲା ଗ୍ରସନୀରେ ଗାଲିଛିଦ୍ର। ଦେନ୍ କ୍ୱେଶ୍ଚନ୍ 3, ସହଜୀବିତା ପ୍ରଣାଳୀ ଉଦାହରଣ ସହିତ ଲେଖ। କ୍ୱେଶ୍ଚନ୍ 3 କି ଯିବା। କ'ଣ ହେବ? କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ ସହଜୀବିକା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ'ଣ ଦେଇଛି? ଦ୍ୱିପଦ ନାମକରଣ ପଦ୍ଧତିର ମୌଳିକ ନିୟମ ଗୁଡ଼ିକ ଲେଖ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଦ୍ୱିପଦ ନାମ ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତିପଦର ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼େ କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖାଯାଏ। ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି, କ୍ୟାପିଟାଲ ଲେଟର ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷର ସାନ ଲିପି, ସ୍ମଲ୍ ଲେଟରର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 5, ପଞ୍ଚଜଗତ ଶ୍ରେଣୀ ବିଭାଗର ବର୍ଗୀକରଣ ପଦ୍ଧତି ଉଦାହରଣ ସହିତ ବୁଝାଅ। ଦେଖିବା କ'ଣ ଆନ୍ସର୍ ଅଛି। ପଞ୍ଚଜଗତ ଶ୍ରେଣୀ ବିଭାଗର ବର୍ଗୀକରଣ ମୁଖ୍ୟତଃ କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ଓ ଜୀବ ଶରୀରର ସଂଗଠନ ଉପରେ ଆଧାରିତ। ନେକ୍ସଟ ଗ ବିଭାଗ ଯିବା, ପ୍ରକଳ୍ପ କାର୍ଯ୍ୟ। କ୍ୱେଶ୍ଚନ୍ 1 କ'ଣ ଦେଇଛି? ପାଞ୍ଚଟି ଏକ ବୀଜ ପତ୍ରୀ ଉଦ୍ଭିଦର ପତ୍ର ସଂଗ୍ରହ କରି ସେଗୁଡ଼ିକର ସ୍ଥାନୀୟ ମାନ ଓ ବୈଜ୍ଞାନିକ ନାମ ଲେଖ। କ'ଣ କହିଛି? ତମେ ପାଞ୍ଚଟି ଏକ ବୀଜପତ୍ରୀ ଉଦ୍ଭିଦର ପତ୍ର ସଂଗ୍ରହ କରିବ ଆଉ ସେମାନଙ୍କର ସେଇ ସ୍ଥାନୀୟ ନାମ କ'ଣ ସେଗୁଡ଼ିକର ସେଇଟା ଲେଖିବ, ଆଉ ତାଙ୍କର ବୈଜ୍ଞାନିକ ବା ସାଇଣ୍ଟିଫିକ୍ ନେମ୍ କ'ଣ ଲେଖିବ। ମୁଁ କେତେଟି ଲେଖିଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ମୁଁ ଛଅଟି ଲେଖିଛି। ପ୍ରଥମରେ କ'ଣ ହେବ ନା ଗହମ। ଗହମର ସାଇଣ୍ଟିଫିକ୍ ନେମ୍ କ'ଣ? ଟ୍ରିଟିକମ୍। ଦେନ୍ ମକା, ମକାର ସାଇଣ୍ଟିଫିକ୍ ନାମ କ'ଣ ନା ଜି ମେଜ୍। ଦେନ୍ ଧାନ, ଧାନର ସାଇଣ୍ଟିଫିକ୍ ନେମ୍ କ'ଣ? ଅରାଇଜା ସାଟିଭା। ଦେନ୍ କଦଳୀ, କଦଳୀର ସାଇଣ୍ଟିଫିକ୍ ନେମ୍ କ'ଣ? ମୁସା ଏକୁମିନାଟା। ଦେନ୍ ବାଉଁଶ, ବାଉଁଶର ସାଇଣ୍ଟିଫିକ୍ ନେମ୍ କ'ଣ ନା ବେମ୍ବୁସା ଭଲଗାରିସ୍। ଦେନ୍ ଘାସ, ଘାସର ସାଇଣ୍ଟିଫିକ୍ ନେମ୍ କ'ଣ ନା ପୋଆସି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଅମେରୁଦଣ୍ଡୀ ପ୍ରାଣୀଙ୍କର ଶ୍ରେଣୀ ଅନୁଯାୟୀ ଗୋଟିଏ ଲେଖାଏଁ ଚିତ୍ର କର। ଅମେରୁ ପ୍ରାଣୀଙ୍କର ଶ୍ରେଣୀ ଅଛି, ଦେଖନ୍ତୁ, ଦେଖିବା କ'ଣ କ'ଣ ଶ୍ରେଣୀ ଅଛି। ଦେଖନ୍ତୁ, ଅମେରୁଦଣ୍ଡୀଙ୍କର ଶ୍ରେଣୀ ଗୁଡ଼ିକ ହେଉଛି ପରିଫେରା, ସିଲେଣ୍ଟେରାଟା, ପ୍ଲାଟି ହେଲମିନ୍ଥେସ୍, ନିମାଟୋ ହେଲମିନ୍ଥେସ୍, ଏନିଲିଡା, ଆରଥ୍ରୋପୋଡା, ମଲୁସ୍କା, ଏକାଇନୋଡର୍ମାଟା। ଚାଲନ୍ତୁ, ଏ ଶ୍ରେଣୀରେ କ'ଣ କିଏ କିଏ ଅନ୍ତର୍ଭୁକ୍ତ ସେ ଦେଖିବା। ପରିଫେରା ଶ୍ରେଣୀରେ କିଏ କିଏ ଯାଆନ୍ତି? ଦେଖନ୍ତୁ, ମୁଁ ଚିତ୍ର ସେମାନଙ୍କର ମଧ୍ୟ କରିଛି। ପରିଫେରାରେ ସାଇକନ୍ ଯାଏ। ସାଇକନ୍ର ଚିତ୍ର ହେଉଛି ଏଇଟା। ତ ଆପଣ ଏଇ ଚିତ୍ରଟି କରିକି ତା ନାମ ଲେଖିପାରିବେ ଉଦାହରଣରେ। ସେହିପରି ସିଲେନ୍ ଟେରାଟା। ସିଲେଣ୍ଟେରା ଶ୍ରେଣୀରେ କ'ଣ କ'ଣ ଯାଆନ୍ତି? ଦେଖନ୍ତୁ, ଏଇଟା ହେଉଛି ହାଇଡ୍ରାର ଚିତ୍ର। ହାଇଡ୍ରା ସିଲେଣ୍ଟେରାଟା ଶ୍ରେଣୀରେ ଅନ୍ତର୍ଭୁକ୍ତ। ତାପରେ କ'ଣ ଅଛି? ପ୍ଲାଟି ହେଲୋମିନ୍ଥେସ୍। ପ୍ଲାଟି ହେଲୋମିନ୍ଥେସ୍ ଶ୍ରେଣୀରେ କିଏ କିଏ ଯାଆନ୍ତି ନା ଯକୃତ କୃମି ଯାଆନ୍ତି ଓ ଟେପ୍ ୱାର୍ମ ବା ଫିତାକୃମି ଯାଆନ୍ତି। ଦେଖନ୍ତୁ, ଏହା ହେଉଛି ଯକୃତ କୃମି ଓ ଟେପ୍ ୱାର୍ମ ବା ଫିତାକୃମିର ଚିତ୍ର। ଦେନ୍ ହେଲା ନିମାଟୋ ହେଲୋମିନ୍ଥେସ୍। ନିମାଟୋ ହେଲୋମିନ୍ଥେସ୍ ଶ୍ରେଣୀରେ କିଏ କିଏ ଯାଆନ୍ତି ନା ଏକ୍ସାରିସ୍ ଯାଆନ୍ତି, ଯାହାକୁ କି ଆମେ ଅଙ୍କୁଶ କୃମି କୁହାଯାଏ, ଓ ୟୁକେରିଆ ଯାଏ, ଯାହାକୁ କି ଆମେ ଗଦର କୃମି କୁହାଯାଏ। ଦେଖନ୍ତୁ, ଏହା ହେଉଛି ଅଙ୍କୁଶ କୃମି ଓ ଗଦର କୃମିର ଚିତ୍ର। ଦେନ୍ ହେଲା ଏନିଲିଡା। ଏନିଲିଡା ଶ୍ରେଣୀରେ କିଏ କିଏ ଯାଆନ୍ତି ନା ଜିଆ ଯାଏ ଓ ଜୋକ ଯାଏ। ଏହା ହେଉଛି ଜିଆର ଚିତ୍ର ଓ ଏହା ହେଉଛି ଜୋକର ଚିତ୍ର। ତାପରେ କ'ଣ ନା ଆରଥ୍ରୋପୋଡା ଶ୍ରେଣୀ। ଆରଥ୍ରୋପୋଡା ଶ୍ରେଣୀର କିଏ କିଏ ଯାଆନ୍ତି? ଚିଙ୍ଗୁଡ଼ି, କଙ୍କଡ଼ା ବିଛା, ବୁଢ଼ିଆଣୀ। ଦେଖନ୍ତୁ, ଚିଙ୍ଗୁଡ଼ିର ବି ଚିତ୍ର ଦିଆଯାଇଛି, କଙ୍କଡ଼ା ବିଛାର ବି ଚିତ୍ର ଦିଆଯାଇଛି, ବୁଢ଼ିଆଣୀର ବି ଚିତ୍ର ଦିଆଯାଇଛି। ଆପଣମାନେ ଏଇ ଚିତ୍ର ସବୁକୁ ଖାତାରେ ଆଙ୍କି ପାରିବେ। ତାପରେ କ'ଣ ଅଛି ନା ମଲୁସ୍କା ଶ୍ରେଣୀ। ମଲୁସ୍କା ଶ୍ରେଣୀରେ କିଏ କିଏ ଯାଆନ୍ତି ନା ଅକ୍ଟୋପସ୍ ଯାଏ, ଗେଣ୍ଡା ଯାଏ, ଶାମୁକା ଯାଏ। ଏଇ ତିନୋଟି ବି ଦେଖନ୍ତୁ ଚିତ୍ର ଦିଆଯାଇଛି। ତାପରେ କ'ଣ ନା ଏକାଇନଡର୍ମାଟା। ଏକାଇନଡର୍ମାଟା ଶ୍ରେଣୀରେ କିଏ କିଏ ଯାଆନ୍ତି ନା ଷ୍ଟାରଫିସ୍ ବା ସମୁଦ୍ର ତାରା ଯାଆନ୍ତି। ଦେଖ, ସମୁଦ୍ର ତାରାର ବି ମଧ୍ୟ ଚିତ୍ର ଦିଆଯାଇଛି। ଆପଣମାନେ ଏଇ ଚିତ୍ର ଦେଖିକି ଆପଣ ଖାତାରେ ଚିତ୍ର ବନେଇ ପାରିବେ ଆଉ ଏଇ ସବୁ ଶ୍ରେଣୀ ଲେଖିକି ତା ତଳେ ଚିତ୍ର ତିଆରି କରି ତା ନାଁ ମଧ୍ୟ ଲେଖିପାରିବେ। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ ଏବଂ ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। Thank you.